ଆମର 606ଟା sanction post, out of that 212 ଅଛି। ଆମେ ପ୍ରତି ମାସ ଲେଖୁଛୁ, ଲେଖିକି ଆମର ଯାଏ ଷ୍ଟାଫ୍ ଭ୍ୟାକେନ୍ସି। ତା ବାହାରେ ଯେତେବେଳେ ଆମର ଦରକାର ହୁଏ ବି ଆମେ ଫୋନ୍ରେ ବି କହୁ, ହାୟର ଅଥରିଟିକୁ ଜଣାଉ, ଆଉ ଗ୍ରାଜୁଆଲି ଦେଉଛନ୍ତି ବି। ଆମେ କିଛି କଣ୍ଟ୍ରାକ୍ଚୁଆଲ୍ ବି ରଖୁଛୁ, ସେଥିପାଇଁ ଗ୍ରାଜୁଆଲି ଦେଉଛନ୍ତି ବି।
ଆଉ ଯେଉଁ ପେରିଫେରିଆଲରେ ଯେଉଁ ହସ୍ପିଟାଲ ଗୁଡ଼ା ଅଛି, ତାର ଅବସ୍ଥା ବି ଶୋଚନୀୟ, ସେଠି ଡାକ୍ତର ସମସ୍ୟା।
ଶୁଣନ୍ତୁ, ଆଗରୁ ତ 25% ଖଣ୍ଡେ ଥିଲେ, ବର୍ତ୍ତମାନ 33% ଅଛନ୍ତି ଆଉଟ୍ ଅଫ୍ that ଭାବିବେ ଯଦି। ଆଉ ବର୍ତ୍ତମାନ ସବୁ PHC ମାନଙ୍କୁ ଆମେ ଗୋଟେ ଗୋଟେ ରଖିବାର ଲାଗି ସକ୍ଷମ ହେଇଛୁ। CHC ମାନଙ୍କୁ କମ୍ ଅଛନ୍ତି। PHCରେ ଗୋଟେ ରଖିପାରିଛୁ MBBS doctor. ସବୁ PHC verify fill up ହେଇଛି। ଲାଷ୍ଟ UPSC ଯେଉଁ PHC selection ହେଇଥିଲା ଜାନୁଆରୀ ମାସରେ, ସେଇଟା ଆମେ ଦେଇପାରିଛୁ। ଗ୍ରାଜୁଆଲି ହେବ, କମିଂ PHC ଯେତେବେଳେ ହେବ ଆସିବେ। ଆଉ
ତ ମେଡ଼ିକାଲ କଲେଜ ହେଲା ପରେ କିଛିଟା ମାନେ ପ୍ରୋବ୍ଲେମ୍ ସଲ୍ଭ ହେଇଛି?
ମେଡ଼ିକାଲ କଲେଜ ହେଲା ପରେ DHS is co located with the medical college, so patient benefit ବହୁତ ଭଲ ହେଉଛନ୍ତି। ହସ୍ପିଟାଲ, ଏଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡକ୍ଟର ସମସ୍ୟା ଆଉ ରହୁନି।
ମୁଇଁ ହସ୍ପିଟାଲ ମେଡ଼ିକାଲର ଯେନ୍ ମୁଇଁ ରିପୋର୍ଟ ଦେଖିଲି, ମୋତେ ବହୁତ ଦୁଃଖ ଲାଗଲା। ମୁଇଁ ଆପଣମାନକେ ସମସ୍ତଙ୍କେ କହିବାକେ ଚାହୁଁଛେ ଯେ 64% ଯଦି ଭେକେନ୍ସି ଅଛେ, ଡକ୍ଟର ନାଇଁ ନା ବୋଲେ ଟ୍ରିଟମେଣ୍ଟ କିଏ କରବା? ଭେକେନ୍ସି କାଁ ଯେ ଫିଲ୍ଅପ୍ ନାଇଁ ହେବା? ଆମେ ଯେବେ ଏକ୍ସପ୍ଲେନେସନ୍ ମାଗୁଛୁ, ଏକ୍ସପ୍ଲେନେସନ୍ ଆର୍ ଏକ୍ସକ୍ୟୁଜ୍ ତ ଦଉଥିବେ ଡକ୍ଟର ମାନେ। CDMO ସାଙ୍ଗେ ବି କଥା ହେଇଥିଲି, DPM ସାଙ୍ଗେ କଥା ହେଲି। ଯେନ୍ ପ୍ରକାର ସୁବିଧା ରହିବାର କଥା, ଇନଫ୍ରାଷ୍ଟ୍ରକ୍ଚର ଅଛେ କିନ୍ତୁ ସୁବିଧା ନାହିଁ ନା। ଏନେ ସ୍ପଷ୍ଟ ଜଣାପଡ଼ୁଛେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କଳାହାଣ୍ଡିର ସ୍ୱାସ୍ଥ୍ୟ ଉପରେ ନଜର ନାହିଁ। ଯଦି ନଜର ଥିତା ବୋଲେ ଆଗେ ଡକ୍ଟର କେନ୍ତା କିନା ଫିଲ୍ଅପ୍ ହେବେ। ଆପଣମାନେ ଦେଖନ୍ ବୋଡାର ସ୍ୱାସ୍ଥ୍ୟ, ବୋଡା ଅଞ୍ଚଳ ସ୍ୱାସ୍ଥ୍ୟର ସମସ୍ୟା ଯେନ୍ ପରିସ୍ଥିତିରେ ଅଛେ, ଖାଲି ଇଞ୍ଜେକ୍ସନ୍ ଦେବାର ଲୋକମାନେ ଅଛନ୍, କିଏ ଗୋଟେ ମେଡ଼ିସିନ ଦେବା ଲୋକ ବି ନାହିଁ ନା। ସଫିସିଏଣ୍ଟ ମେଡ଼ିସିନ ନାହିଁ ନା, ସଫିସିଏଣ୍ଟ ଡକ୍ଟର ନାହିଁ ନା, ସଫିସିଏଣ୍ଟ ଇକ୍ୱିପମେଣ୍ଟ ନାହିଁ ନା। କିନ୍ତୁ ଫଣ୍ଡ ଆସୁଛେ। ରାଜ୍ୟ ସରକାର ବି କଳାହାଣ୍ଡିର ଖଣି ଅଞ୍ଚଳନୁ ବହୁତ ଫଣ୍ଡ ରୋଜଗାର କରୁଛେ, ରେଭେନ୍ୟୁ ପାଉଛନ୍, କିନ୍ତୁ ତାଙ୍କର କଣ୍ଟ୍ରିବ୍ୟୁସନ୍ କାଣା ଆମର ଜିଲ୍ଲା ପ୍ରତି?
ଗୁଡ଼ାଏ ଗାଇନିକ୍ ହଉ, ଅର୍ଥୋପେଡ଼ିକ୍ ହଉ, ଆପଣଙ୍କର ସ୍କିନ୍ ହଉ କିମ୍ବା ପେଡ଼ିଆଟ୍ରିକ୍ ହଉ, ଆବଶ୍ୟକତା ସଂଖ୍ୟାରେ ବହୁତ ଡିପାର୍ଟମେଣ୍ଟରେ ଡାକ୍ତର ଖାଲି ପଡ଼ିଛି, ମେଡ଼ିସିନ ବି ଖାଲି ଅଛି ଏବଂ ହସ୍ପିଟାଲକୁ ପ୍ରତ୍ୟେକ ଦିନ 1500 1800 ରୋଗୀ ଆସୁଛନ୍ତି। ସେମାନଙ୍କର ଚିକିତ୍ସା ପାଇଁ ଆବଶ୍ୟକୀୟ ସଂଖ୍ୟାରେ ଯେଉଁଭଳିଆ ଡାକ୍ତରର ଆବଶ୍ୟକତା ଅଛି, ସେଇଟା ହେଇପାରୁନି। ଆମେ ନିଶ୍ଚିତ ଭାବେ ଆଶା ରଖମୁ କି ନୂଆ ସରକାରରେ କଳାହାଣ୍ଡିକୁ ପ୍ରାଧାନ୍ୟ ଦେଇକରି ଡାକ୍ତର ଆମକୁ ନିଯୁକ୍ତି କଲେ ଆମେ ସରକାରଙ୍କ ପାଖେ ଋଣୀ ରହିବୁ।
ଦେଖନ୍ତୁ, ମୁଁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଛିଡ଼ା ହେଇଛି ଏବଂ ଆମ ଜିଲ୍ଲାର, କଳାହାଣ୍ଡି ଜିଲ୍ଲାର ବହୁତ ରୋଗୀ ଆସି ହନ୍ତସନ୍ତ ହେଉଛନ୍ତି ଏବଂ ବାହାରକୁ ମଧ୍ୟ ରେଫର କରାଯାଉଛି, କଟକ ହେଲା, ବୁର୍ଲା ହେଲା, ଏଭଳି ଜାଗାକୁ ଏବଂ ୱାଲ୍ଟର ମଧ୍ୟ କେତେ ଲୋକ ଯାଉଛନ୍ତି, ଯାହାଫଳରେ କି ବହୁତ ରୋଗୀ ଏଇଠି ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍ତି। 197 ପଦବୀ ଖାଲି ଅଛି, ସେ ମଧ୍ୟରୁ 45ଟି ଡକ୍ଟର ଅଛନ୍ତି ଆଉ ବାକି ଖାଲି ଅଛି, ପଦବୀ ପୂରଣ ହୋଇପାରୁନି।
ତ କ'ଣ କହିବେ ଏଇ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି?
ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖନ୍ତୁ, ବହୁତ ବର୍ଷା ଦିନ ଆସିଲାଣି, ବହୁତ ରୋଗୀ ଆସୁଛନ୍ତି ଜିଲ୍ଲାରେ ଏବଂ ମୁଖ୍ୟ ଚିକିତ୍ସାଳୟରେ ହନ୍ତସନ୍ତ ହେଉଛନ୍ତି ବହୁତ। ତା ଫଳରେ ରୋଗୀମାନେ ବହୁତ ଉପେକ୍ଷିତ ହେଉଛନ୍ତି, ଯାହାଫଳରେ କି ଜନସାଧାରଣଙ୍କର ଅସନ୍ତୋଷ ବଢ଼ିବାରେ ଚାଲିଛି।